ମୋର ବାଇଗଣକୁ ସବୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇକି ସବୁ ରଖିଦେଇଛି। କେତେ ସୁନ୍ଦର ଦେଖାଯାଉଛି। ଏଠି ବସେଇ ଦେଇଛି କଢ଼େଇ। ଏଥିରେ ଭଜା ବନେଇଥିଲି ନା, ଭଜା ବାହାର କରିଛି। ଏଥିରେ ଭାଜିବେନି ବାଇଗଣକୁ। ଡାଲମା ଅଲରେଡ଼ି ମୋର ବସ ହେଇଗଲାଣି, ତାକୁ ଛୁଙ୍କ ଲଗେଇବି। ମୁଁ ଏଠି ରୋଷେଇ ଘରକୁ ପଳେଇ ଆସିଲାଣି। ରୋଷେଇ ଘରୁ ମୁଁ ଆପଣମାନଙ୍କ ପାଇଁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ପ୍ରାୟତଃ ମୁଁ ରୋଷେଇ ଘରୁ ହିଁ ଭିଡ଼ିଓ ଷ୍ଟାର୍ଟ କରେ। ଆଉ ଯେ ମୋ ଭଏସ୍ରୁ ଆପଣମାନେ ଶୁଣିପାରୁଥିବେ କି ମୋ ଦେହ ବିଲକୁଲ ଭଲ ନାହିଁ। ଜ୍ୱର ଥଣ୍ଡା ହେଇଯାଇଛି ମୋତେ। ପ୍ରାୟତଃ ମୋ ଦେହ ଖରାପ ହେଉଛି, ସେଥିପାଇଁ ତ ମୋ ଭିଡ଼ିଓ ପୁରା ଅପ୍ ଡାଉନ୍ ହିଁ ଚାଲିଛି। ଭିଡ଼ିଓ ମୁଁ ବନଉନି ଭଲସେ। ଆଉ ଏଠି ମୁଁ ପଳେଇ ଆସିଛି। ଏଠି ମୋର ବାଇଗଣ ଟିକେ ଗୋଲ ଗୋଲ କରି କାଟିଥିଲି, ତାକୁ ଭାଜିବି। ତେଲ ଦେଇଦେଲି। ଆଜି ସୁଦଶା ବ୍ରତ ନା, ଗୁରୁବାର। ଆଜି ତ ସମସ୍ତଙ୍କ ଘରେ ବିନା ପିଆଜ ରସୁଣ ଖାଇବା ପିଇବା ହେଇଥିବ। ଆମ ଘରେ ବି ସେମିତି ବିନା ପିଆଜ ରସୁଣର ସବୁ ହେଇଛି। ଚାଲନ୍ତୁ ଭାଜିବା ଆଜି ଟିକେ ବାଇଗଣ ଭଜା। ଭଜା ବନେଇ ଦେଇଛି। ଆଉ କ'ଣ କ'ଣ ସବୁ କରିସାରିଛି ତା ବି ଦେଖେଇବି ଆପଣମାନଙ୍କୁ, ତ ନ ଦେଖିଲେ ହେବନି। ସବୁ କିଛି ସେୟାର କରିବି। ଚାଲନ୍ତୁ, ଭିଡ଼ିଓ ଏବେଠୁ ପୁରା କଣ୍ଟିନ୍ୟୁ ଭିଡ଼ିଓ କରିଚାଲିବି, ଆଉ ଭିଡ଼ିଓ ବନ୍ଦ ହେବନି ମୋର ବି। ମୁଁ କଣ୍ଟିନ୍ୟୁ ଭିଡ଼ିଓ କରିଚାଲିବି ଆପଣମାନଙ୍କ ପାଇଁ। ଭିଡ଼ିଓ ଅପଡ଼େଟ୍ ଗୋଟେ ପରେ ଗୋଟେ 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 ପକାଇ ପାରିବି। ଚାଲନ୍ତୁ। ଯେମିତିକି ଦେଖନ୍ତୁ, ମୋର ବାଇଗଣକୁ ମୁଁ ସବୁ କେମିତି ଲୁଣ ହଳଦୀ ପକାଇ ସବୁ ଗୋଲ ଗୋଲ କରି କାଟି ନେଇକି ତାକୁ ଇଏ କରି ରଖିଛି। ଏବେ ତାକୁ ଭାଜିବି। କାହାକୁ କାହାକୁ ପସନ୍ଦ ଏଇଟା ମୋତେ ନିହାତି କହିବେ ସମସ୍ତେ।
ନା ନା, କଇଁଚ ନାହିଁ।
ସଇଲାଣି। ଡାଲମା କରିନି, ଭଜା ଭାଜିନି। ବାଇଗଣ ଗୁଡ଼ାକ ନଷ୍ଟ ହେଇଯାଉଥିଲା, ତାକୁ ସବୁ ଆହୁରି ଗୋଟେ ବାଇଗଣ, ଏତେ ଏତେ ବଡ଼ ବାଇଗଣ ଗୁଡ଼ା, ତାକୁ ଦୁଇଟା ଭାଜିଛି, ଆଉ ଗୋଟେ ଥୁଆ ହେଇଛି।
ଖାଇଦେବନି?
ସମସ୍ତେ କିଏ ଖାଇବେ, କିଏ ନ ଖାଇବେ ସବୁ, ମୁଁ ସେଥିପାଇଁ ଭାଜି।
ଦହି ପା ଅଛି, କରିଦଉନୁ।
ନା, କିଏ ଖାଇବେ, କିଏ ନ ଖାଇବେ ମୁଁ ଜାଣିଛି ନା, ମୁଁ ସେଥିପାଇଁ କଲିନି। ଏଇଆ ନା, ମୁଁ କ'ଣ ଦେଖିଛି କିଏ ଖାଇବି କିଏ ନ ଖାଇବି ସବୁ। ସେଇ କଡ଼େଇରେ ନେଇଗଲି ତେଲ, ତେଜପତ୍ର, ଲଙ୍କା, ଭୃସଙ୍ଗ ପତ୍ର କିଛି ପକେଇବି। ମୋର ଡାଲମା ଫ୍ରେଣ୍ଡସ୍ ପୁରା ରେଡ଼ି ହେଇଗଲା, ଦେଖନ୍ତୁ। ଆଉ ଟିକେ ହାତ ତିଆରି ମସଲା, ଗରମ ମସଲା ନିଜେ ବନେଇଥିଲି, ସେଇଟା ପକେଇ ଦଉଛି। ଏଟା ପକେଇଲେ ଟେଷ୍ଟ ଦ୍ୱିଗୁଣା ହେଇଯିବ। ଆଉ ତାପରେ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଦେବି, ବେଶୀ ରାଗ ନାହିଁ, ଟିକେ ପକେଇଲେ ଲଙ୍କା ଗୁଣ୍ଡ ଦେଇକି। କ'ଣ ହେଇଛି ଦେଖନ୍ତୁ, କ'ଣ ହେଇଛି। ଅରୁଆ ଭାତ। ମୁଁ ଏଠି ଭାତ ବନେଇ ଦେଇଛି, ରଖିସାରିଛି ଭାତ। ଏଠି ଯେମିତି ଦେଖେଇଲି କି ଡାଲମା ମୋର ହେଇସାରିଛି। ଡାଲମା ଖାଲି ଆଳୁ ଭର୍ତ୍ତାଟା ଖାଇଲା ବେଳକୁ ହେବ। ଆଳୁ ସିଝା ବସେଇ ଦେଇଛି, ଦେଖିଛନ୍ତି। ଏଠି ବାଇଗଣ ଭାଜିକି ଗୋଲ ଗୋଲ କରିକି, ଏଇଟା ବହୁତ ସୁନ୍ଦର ଦେଖାଯାଉଛି, ରଖିଛି ବାଇଗଣ ଭଜା। ବାଇଗଣ ଭଜା ଗୋଟେ ଘୋଡ଼େଇ ଦେବା। ତା ସହିତ କଦଳୀ ଆଳୁର ଭଜା, ତାକୁ ବନେଇ ଦେଇଛି। ଏଇଠି ସକାଳେ ମୋର ଟିକେ ଭେଣ୍ଡି ଭଜା ବନେଇଥିଲି, ପରଠା ବନେଇଥିଲି, ସେଇଟା ଟିକେ ରହିଛି। ଆଉ କାକୁଡ଼ି କାଟିବି, ବାସ୍। ଆଳୁ ସିଝା ବସିଛି ମୋର ଏଇଠି, ଆଳୁ ହେଇଗଲେ ଚକଟା ହେବ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ତମ ଆୟୁଷ୍ମାନ ପରିଡ଼ା। ତ 5 ଦିନ ହେଇଗଲାଣି ମୁଁ ଭିଡ଼ିଓ ବନେଇ ନଥିଲି, କାହିଁକିନା ଭୁଲି ଯାଇଥିଲି। ତ ଆଜି ପାଇକି ଆଜି ପୂଜା, ଆଜି ରଙ୍ଗ ଦିଆହେବ ଆମ ବହି ଖାତାରେ। ନା, ଆମ ଗୋଟେ ଏଇଟା ମନା ହେଉଛି, ଲଙ୍କା ଦିଆହେବ, ଆମ ରଙ୍ଗ ଦିଆହେବ। ପୁଣି ସେଇଠି ଆମ ବହି ଖାତା ରହିବ। ମୁଁ ବି ଟିକେ ସଫା କରିଦେଲି। ତ ମୁଁ ଏବେ ଚାଲନ୍ତୁ ଯିବ ଆଗକୁ। ତ ଚାଲନ୍ତୁ ଫ୍ରେଣ୍ଡ, ମା ବସିକି ଏଇଟା ଦେଖନ୍ତୁ। କିଛି କହ।
କ'ଣ କହିବୁ?
କ'ଣ କହିବୁ? ମୁଁ କେମିତି ଜାଣିବି ତୁ କ'ଣ କହିବୁ? ଏଇ ତ ବାବା ତଲ ଭଲ ହେଇକି ଯାଉଛନ୍ତି। ଏବେ ମୁଁ ରହିଲି ଫ୍ରେଣ୍ଡ, ଜୟ ଜଗନ୍ନାଥ।
ଶୁଖୁଛି ପଛରେ କପଡ଼ା ଶୁଖୁଛି ଫ୍ରେଣ୍ଡସ୍, ଇଗ୍ନୋର କରିବେ। ମୁଁ ପଳେଇ ଆସିଲି ନେଲ୍ ପଲିସ୍ ଲଗେଇବାକୁ। ମୁଁ ନଖ ସବୁ ରିମୁଭ୍ କରିଥିଲି, ନେଲ୍ ଗୁଡ଼ାକ ରିମୁଭ୍ କରି ରଖିଛି, କିନ୍ତୁ ନେଲ୍ ପଲିସ୍ ଲଗେଇବି ଲଗେଇବି ବୋଲିକି ଆଉ ଲଗେଇ ନଥିଲି। ଆକ୍ଚୁଆଲି ମୋତେ ସମୟ ହିଁ ହେଉନି ନେଲ୍ ପଲିସ୍ ଲଗେଇବା ପାଇଁ। ଏବେ ମୁଁ ପଳେଇ ଆସିଲି ନେଲ୍ ପଲିସ୍ ଲଗେଇବାକୁ। ଦେଖନ୍ତୁ, ନେଲ୍ ପଲିସ୍ ଲଗେଇଦେବା। ଦେହ ଖରାପ ପଡ଼ିଛି 5, 6 ଦିନ, 7 ଦିନ ହେଇଗଲା। ଆଉ କ'ଣ ଦରକାର?
ଗାନ୍ଧୀଜି, ଗାନ୍ଧୀ ବୁଢ଼ା, ଗାନ୍ଧୀଜି ନୁହେଁ, ଗାନ୍ଧୀ ବୁଢ଼ା।
ଠିକ୍ ଭିଡ଼ିଓ କଲା ଟାଇମ୍ରେ ଫୋନ୍ ଗଲା।
ମେଲା।
ଆମେ ଏଠି ପଳେଇ ଆସିଲୁ ଫ୍ରେଣ୍ଡସ୍, ମେଳାକୁ ପଳେଇ ଆସିଲୁ। ମେଳା ଟିକେ ନ ବୁଲିଲେ ତ ହେବନି, ଯେହେତୁ ଆମେ 2 ଦିନ ମାନେ ଟୋଟାଲ୍ ମେଳା ଆସିନଥିଲୁ, ମୋ ଦେହ ଖରାପ ଥିଲା, ଟିକେ ତ ଭଲ ଲାଗିଲା। ଆମେ ଦଶହରା ଦିନ ମେଳା ପଳେଇ ଆସିଲୁ, କିନ୍ତୁ ଭିଡ଼ିଓ ଯାଉ ଯାଉ ବହୁତ ହିଁ ଲେଟ୍ ହେଇଯାଇଥିବ ମୋତେ ଲାଗୁଛି କି।
ମେଳା ଆସିଗଲି ବୁଲିବାକୁ। କ'ଣ କାଲି ପାପା ଗୋଟେ ପାଇକି ନେଇଛି ଏଠୁ ଆଉ କିଣିକି ଆଉ।
ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଏଇଠି ଯେଉଁ ସବୁ କପ୍ ଫପ୍ ଥୁଆ ହେଇଛି ନା, ଏଇଗୁଡ଼ାକ ହେଲା ତାଙ୍କର ସବୁ ସବୁଆଡ଼େ ଯେଉଁ ମେଳା ପଡ଼େ ତାଙ୍କର କମ୍ପିଟିସନ୍ ଲାଗେ। ଯେଉଁମାନେ ଭଲ ଯେଉଁ ଡେକୋରେଟ୍ ଯାହାର ବି ହେଇଥାଏ ତାଙ୍କ ସବୁ ୱିନ୍ ହୁଏ, ସେମାନେ ୱିନ୍ ହୁଅନ୍ତି ଆଉ କପ୍ ମାନେ ଏମିତି କପ୍ ଜିତନ୍ତି। ସେଗୁଡ଼ାକ ଏଇଠି ରହିଥିଲା। ବହୁତ ବଢ଼ିଆ ହେଇଥିଲା ଡେକୋରେଟ୍, ବହୁତ ସୁନ୍ଦର ବି ହେଇଥିଲା। ବର୍ଷା ବି ହେଉଥିଲା, କାରଣ ଆମେ ଯାଇକି ଜଷ୍ଟ ମେଳାରେ ପହଞ୍ଚିଛୁ ତ ବର୍ଷା ହେଇଗଲା। 3 ଥର ବର୍ଷା ହେଲା, ଥରେ ଅଧେ ନାହିଁ, ଆମେ ବର୍ଷାରେ ବି ଓଦା ହେଇଗଲୁ ପୁରା। ହେଲେ ବି ଟିକେ ମେଳା ବୁଲିଲୁ, ବୁଲାବୁଲି କରିକି ଏଇ ଗୋଟାଏ ଜାଗାରୁ ପଳେଇ ଆସିଲୁ। ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ବଢ଼ିଆ ସା ଭିଡ଼ିଓ ଦେବି, ସେଟାକି ମୁଁ ପୁରା ଦଶହରା ପରେ ଯାଇଥିଲି ସେ ଜାଗାକୁ। ବଢ଼ିଆ ଡେକୋରେଟ୍ ହେଇଛି ସେଠି। ଆଉ ସେ ଭିଡ଼ିଓଟା ପରେ ଆସିଯିବ ଆପରେ, କାଲି ପହରଦିନ ଆଡ଼କୁ ସେ ଭିଡ଼ିଓ ନିହାତି ମୁଁ ଆପଣମାନଙ୍କ ପାଇଁ ପୋଷ୍ଟ କରିଦେବି। ଦେଖନ୍ତୁ ଏଠି କେତେ ସୁନ୍ଦର ସା ସଜା ହେଇଛି, ପୁରା ଅଲଗା ପ୍ରକାର ସଜା। ଆପରେ ଯେଉଁ ଭିଡ଼ିଓ ଆସିବ ମାନେ ଆହୁରି ମସ୍ତ ହେଇଥିବ, ସେ ଭିଡ଼ିଓ ଦେଖିବ, ବହୁତ ମସ୍ତ ହେଇଛି। ଏଠି ମାଆଙ୍କୁ ସବୁ ଦର୍ଶନ କରିନିଅନ୍ତୁ। ମୁଁ ତ ଆସିଲି ଆଜି ଦଶହରା ଦିନ। ମୁଁ ଭାବିଥିଲି କି ଏଥର ସବୁଦିନ ବୁଲିବୁ ମେଳା, କିନ୍ତୁ ଦେହ ଖରାପ ଯୋଗୁଁ, ଆଉ ଏବେ ବି ମୋ ଦେହ ଭଲ ନାହିଁ, ଆପଣମାନେ ଶୁଣିପାରୁଥିବେ ମୋ ଭଏସ୍ରୁ କେତେ ମୋଟା ମୋଟା ଲାଗୁଛି। ଆଉ ବଢ଼ିଆ ସା ଡେକୋରେଟ୍ ହେଇଥିଲା ଦେଖନ୍ତୁ। ବର୍ଷାରେ ବୁଲିଲୁ ସତ, କିନ୍ତୁ ଡେକୋରେଟ୍ ମସ୍ତ ହେଇଥିଲା। ବର୍ଷା।
ଭିଡ଼ ଅଛି ବା।
एक से एक डिजाइन में स्कूल बैग है 200 रुपये में, लेडीज बैग है 200 रुपये में, जेंट्स बैग है 200 रुपये में, कॉलेज बैग है 200 रुपये में। एक से एक कलर, एक से एक डिजाइन में मिलेंगे। बैग मात्र 200-200 रुपये में। दिल्ली वाले बैग है 200 रुपये में।
ମୋର ସ୍ପ୍ରିଙ୍ଗ ରୋଲ୍ ଖାଉଛୁ ତ ଆପଣ ଖାଇବେ ଯଦି ଆସନ୍ତୁ। ଆମେ ସ୍ପ୍ରିଙ୍ଗ ରୋଲ୍ ଖାଇକି ଆମକୁ ବହୁତ ମଜା ଆସିଗଲା। ଏଇଟା ଆମେ ମେଲା ବୁଲୁଛୁ, ପୁଣି ଆମେ ଦୋଳିରେ ବସିବୁ ତାପରେ। ହେଇଗଲାଣି କାକା, ମତେ ଏବେ କାକା।
ହଁ। ହଁ, ଦେଖୁନୁ।
ଫ୍ରେଣ୍ଡସ୍, ଏତେ ବର୍ଷା, ଆମେ ଜଷ୍ଟ ଯାଇକି ମେଳାରେ ପହଞ୍ଚିଛୁ ତ ବର୍ଷା। ଆମେ ମେଳା ବୁଲିବା ଭିତରେ ଆମେ 3 ଥର ବର୍ଷା ଖାଇସାରିଛୁ। ବର୍ଷା ହୋଇକି ଆମେ ପୁରା ଭିଜି ଯାଇଥିଲୁ। ସେଇଥିରେ ବି ମେଳା ବୁଲିବାର ଗୋଟେ ମଜା ଅଲଗା, କାରଣ ଆମେ ଯେହେତୁ ମେଳା ବୁଲିନଥିଲୁ, ଦଶହରା ତ ବର୍ଷରେ ଥରେ ହିଁ ଆସିବ। ଆଉ ମୋ ଦେହ ଭଲ ନଥିଲା, ଆମେ ମେଳା ବୁଲିବାକୁ ପଳେଇଲୁ, ଟିକେ ଯେମିତି ଭଲ ଲାଗିଲା। ଯାଇକି ପହଞ୍ଚିଛୁ ବର୍ଷା। ଗୁଡୁ ତାର ସେଠି ଜମ୍ପିଂ ଖେଳି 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 ପୁରା ଗଡ଼ି ପଡ଼ିକି ପୁରା ଓଦା ହେଇଯାଇଛି। ଓଦାରେ ହିଁ ଆମେ ବୁଲିଲୁ।
ଗୁଡୁର ପିଠି ପୁରା ଫ୍ରେଣ୍ଡସ୍ ଓଦା, ସମସ୍ତେ ମାନେ ଓଦା ଓଦା। ଏଠି ତମ ଡ୍ରେସ୍ରେ କ'ଣ ଚିହ୍ନ ଲାଗିଗଲାଣି ସାର୍ଟରେ, ଓଦା ଯେ ଆମେ ଓଦା। ଗୁଡୁର ପିଠି ପୁରା ଏତେ ଜୋରେ ଦୋଳି ଖେଳିଲା, ଜମ୍ପିଂ, ଓଦା ହେଇଛି ପୁରା। କହିବେ କି ସାର୍ଟ ସାଙ୍ଗେ ସାଙ୍ଗେ ଧୁଆ ହେଇଛି ବୋଧେ ତାର। ଦେଖନ୍ତୁ, ଗୁଡୁ ପିଠି।
ଆଲୋ ଏ ଅନିଶା ଏ।
ଆମେ ଏମିତି ମେଳା ଦେଖି ପଳେଇ ଆସିଲୁ। ବାହାରୁ ବାହାରୁ ଆଉ ସବୁତକ ମେଢ଼ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆଉ ଆମେ ଭିତରକୁ ପଶିଲୁନି, ଯେହେତୁ ଗୁଡୁ ପୁରା ଓଦା ହେଇଯାଇଥିଲା। ବର୍ଷାରେ ବି ଆମେ ବି ଟିକେ ଟିକେ ଓଦା ହେଇଥିଲୁ, ଗୁଡୁ ବେଶୀ ଓଦା ହେଇଯାଇଥିଲା ଜମ୍ପ ଖେଳିକିରି। ଆଉ ସେଥିପାଇଁ ଆଉ ସବୁ ମେଳା ଭିତରକୁ ଗଲୁନୁ, ସେଇ ଖାଲି ଗୋଟାଏ 2 ନମ୍ବର ବୁଲିକି ପଳେଇ ଆସିଲୁ। ବାହାରୁ ବାହାରୁ ମୁଁ ଆପଣମାନଙ୍କ ସହିତ ଟିକେ ଦେଖେଇ ଦେଉଛି। କିନ୍ତୁ ସବୁ ଏଥର ବହୁତ ବଢ଼ିଆ ହେଇଥିଲା ଆଉ ସବୁ ମେଳା ଗୁଡ଼ାକ ବହୁତ ଭିଡ଼ ଥିଲା ଆଉ ଡେକୋରେଟ୍ ବି ସବୁ ମସ୍ତ ହେଇଥିଲା। ବାହାରୁ ଯେତିକି ଆମେ ଦେଖିଲୁ, ଭିତରେ ତ ଆହୁରି ବହୁତ ବଢ଼ିଆ ହେଇଥିବ, କାରଣ ଆମେ ତ ଭିତରକୁ ଆଉ ଯାଇପାରିଲୁନି।
ସେମିତି ବୁଲିବାଲିକି ଘରକୁ ପଳେଇ ଆସିଲୁ। ଆଉ ଘରୁ ମୁଁ ସବୁ କ'ଣ କ'ଣ ମେଳାରୁ ଆଣିଛି, କ'ଣ ନାହିଁ, ତା ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଭାବୁଛି ଭିଡ଼ିଓଟା ବୋଧେ ଲଙ୍ଗ୍ ହେଇଯିବ, ତ ଆପଣମାନେ କେହି ସ୍କିପ୍ କରିବେନି, ଭିଡ଼ିଓ ସମସ୍ତେ ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଯେଉଁ ଭାଇ ଭଉଣୀମାନେ ମୋର ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ଅନ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ମୁଁ ତ ମେଳାରୁ ପଳେଇ ଆସିଲିଣି ବୁଲିକି। ଚାଲନ୍ତୁ ଦେଖିବା ମେଳାରୁ ସବୁ କ'ଣ କ'ଣ ମୁଁ ଆଣିଛି, ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏତେ ଜୋରେ ବର୍ଷା ହେଉଥିଲା ବି, ଦେଖିବେ ବହୁତ ବର୍ଷା। ତ ମୁଁ ଆସିକି ଆଗେ ମୁଣ୍ଡ ଶୁଖ ଆସିଲିଣି, ଅଧଘଣ୍ଟା ହେଲାଣି ମୁଣ୍ଡ ଶୁଖେଇଲି, ମୁଁ ବସିଥିଲି, ମୁଣ୍ଡ ଶୁଖେଇଲୁ। ପୁରା ପିଲା ଗୁଡ଼ା ଓଦା ହେଇଯାଇଥିଲା, ଆମେ ବି ଓଦା ହେଇଥିଲୁ। ମୁଁ କହିଲି ନାଇଁ, ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ, ତାପରେ କରିବା। ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ଆଣିଛି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖନ୍ତୁ, କେମିତି କ'ଣ ଲାଗୁଛି କହିବେ। ଦେଖନ୍ତୁ, ମୁଁ ଏତେ ସାରା ଜିନିଷ ନେଇ, ସବୁ ଛୋଟ ଛୋଟ ଜିନିଷ ସବୁ ନେଇକି ଆସିଛି, କିଛି ମାନେ ଇଏ ଜିନିଷ ଆଣିନି। ଆଗେ ଫାଷ୍ଟ ଗୁଡୁ ଗୁଡ଼ିଙ୍କ ଜିନିଷ ଦେଖେଇ ଦିଅନ୍ତୁ। ଦେଖନ୍ତୁ, ଗୁଡୁ ଗୁଡ଼ିଙ୍କର ଏ ଦୁଇଟା ଫାଷ୍ଟ ହେଲା, ଏ ଦୁଇଟା ହେଲା ବନ୍ଧୁକ, ଏଟା ଖୋଲି ସାରିଲାଣି ତାର। ଏଇଟା ଲେଜର ଲାଇଟ୍।
ଆଉ ଏଇଟା ମୁଁ ଖୋଲି ସାରିଲିଣି।
ଏଇଟା କ'ଣ ଧନ?
Pokemon class, Pokemon class.
Pokemon class, ଯୋଉଟା କି ମୁଁ ଜାଣିନି।
ଏଇଟା।
ଆମେ ଖେଳିନୁ, ଏଗୁଡ଼ା ଆମ ବେଳେ ନଥିଲା। ଏଇଟା ଗୁଡୁ ଗୁଡ଼ିଙ୍କର, ଇଏ ବି ଗୋଟେ, ଏଇଟା ଗୁଡୁର। ରହିଯା। ତାପରେ ଏଇଟା ଗୋଟେ ଗୁଡି ତାର ଗୋଟେ ୱାଚ୍ ଆଣିଛି। ଗୁଡି ତାର ଗୋଟେ ୱାଚ୍ ଆଣିଛି ତ।
ବଢିଆ ଲାଗୁଛି ନାଇଁ? ତମେ ଲାଇକ୍ ରେ କମେଣ୍ଟ କରିବ।
ଏଇଟା ଏଗୁଡ଼ା ଆଣିଛୁ କୋଉଠି ତୁ? ମୁଁ ଦେଖିନି କେତେବେଳେ କେମିତି ଦେଇଛି। କଲର ପେନସିଲ ଏଗୁଡ଼ା ସବୁ ଆଣିଛି। ଏଗୁଡ଼ା ତ ଆମ ଘର ଦ୍ୱାର ଖେଳା ହଉଛି, ମାନେ ଚାଲୁଛି, ବୁଲୁଛି, ଫିର ବି ଆସିଛି। ଏମିତି ଏଇଟା ଗୋଟେ ବ୍ରଶ ଷ୍ଟାଣ୍ଡଟେ।
ଗୁଲି କାଇଁ ତ ଗୁଲି ଦେ।
ଏଇଟା କ'ଣ ସବୁ ପେପର ସପ୍ ଆଣିଛନ୍ତି, ଯୋଉଟା କି ହାତରେ ମାରିକି ପାଣି ମାରିଲେ କ'ଣ ଫେଣ ହାରେ। ପେପର ସପ୍।
ଗୁଲି।
ଦିଟା।
ଆହାନା ପୁଲେଇମି, ଆହାନା ତ ଜିନିଷ ପୁଲେଇମି, ଆହାନା ଗୁଲି ପୁଲେଇମି।
ଆଉ ଏଇଟା ଗୋଟେ ଆସିଛି ଆମର ଝୁମରଟେ ଗାଡ଼ିରେ ଲାଗିବା ପାଇଁ। ଏଇଟା ଗାଡ଼ି ପାଇଁ ବୋଲି ଗୋଟାଏ ଜିନିଷ, ପଇଡ଼ା ଭୋଗ ପାଇଁ ଏଇଟା କିଣା ହେଇଛି, ବାକି ଆଉ କିଛି କିଣା ହେଇନି।
ଗୁଟି ଭାଜୁଛି ତା ଦେହରେ ତ ଭଲ।
ସରିଲା। ତାପରେ ମୁଁ ପଳେଇ ଆସିବି, ଏଗୁଡ଼ା ସବୁ ସାଇଡ୍ କରିଦିଏ, ତାପରେ ମେନ୍ ଜିନିଷ ଗୁଡ଼ା ଦେଖିବି। ଏଗୁଡ଼ା ସବୁ ସାଇଡ୍ କରିଦିଏ, ତାପରେ ଦେଖିବି। ଏଗୁଡ଼ା ହେଲା ମୁଁ ଗୋଟେ ରବର ବ୍ୟାଣ୍ଡ ଆଣିଛି, ଏଇଟା ଗୁଡି ପାଇଁ। ଗୁଡ଼ିର ତ ଥରେ ଗୁଡ଼ିର ଲଗେଇ ଦେଇଥିବ ମାନେ ଆଉ ମିଳିବନି ପୁଣି ଥରେ ଇଏ କରିବା। ତା ସେଥିପାଇଁ ମୁଁ ଯୋଉ ମେଳା ପୂଜା ଗଲେ ଏଇଥିରୁ ହିଁ ମୁଁ ଦେଖେ କୋଉଠି ଅଛି, ଏଇଥିରୁ ହିଁ ମୁଁ ନେଇକି ପଳେଇ ଆସେ। ଦି ଦିଟା ଆଣେ, ଏଥର ଗୋଟାଏ ଆଣିଛି, ଏଥର ଗୋଟାଏ ଆଣିଛି, କାରଣ ତାର ଥରେ ଲଗେଇ ଦେଇଥିବ ତା ମୁଣ୍ଡରେ, ତା କାଲିକି ଖୋଜିଲାକୁ ଆଉ ନଥିବ। ଏଥିପାଇଁ ମାନେ ମୁଁ ଆର ହେୟାର ବ୍ୟାଣ୍ଡ ଗୁଡ଼ିର ଆଉ କ୍ଲିପ୍ ଛୋଟ ଛୋଟ, ଏତେ କ୍ୟୁଟ୍ କ୍ୟୁଟ୍ ପୁରା ଦେଖାଯାଏ କ୍ଲିପ୍। କେତେ ଯେ କିଣିଛି, କେତେ କିଣିଛି, କେତେ ସେ ହଜେଇଛି, ଫୋପାଡ଼ିଛି ହେୟାର ବ୍ୟାଣ୍ଡ, ତାର ହିସାବ ନାହିଁ, ହିସାବ ନାହିଁ ତାର। ମାନେ ଏଇ ତାର ନେଇ ଆସିଛି। ଏଠି ପ୍ରାୟତଃ ମୁଁ ଗୁଡି ପାଇଁ ହିଁ ସବୁବେଳେ ଜିନିଷ ଆଣେ, ଝିଅ ପିଲାଙ୍କ ପାଇଁ। ଏଇଟା କ୍ଲିପ୍, ଏଗୁଡ଼ା ବଢ଼ିଆ ଦେଖାଯାଉଛି ମୋତେ, ଏଇଟା ଭଲ ଲାଗିଲା ତ ମୁଁ ନେଇ ଆସିଲି ସବୁ ଏଗୁଡ଼ା କ୍ଲିପ୍ ଗୁଡ଼ାକ। ଏ ହେ, ମୁଁ ଏଇ ଦୁଇଟା ହେ ଯେଉଁଟା ବାଛିଥିଲି ସେଇଟା ନ ଆଣିକି ଆଉ ଦୁଇଟା ନେଇଯାଇଛି ରେ। ଏ ହେ, ଏଇ ଦୁଇଟା ଭୁଲ ହେଇଗଲା ରେ। ମୁଁ ଯେଉଁଟା ବାଛିଥିଲି ତାକୁ ନ ଆଣିକି ଏ ଦୁଇଟା ହାଳିଆରେ ପକେଇଦେଲି ତାକୁ। ସେମ୍ ସେମ୍ କଲର୍ ବାଛିଥିଲି, କିନ୍ତୁ ନେଇ ଆସିଛି ଅଲଗା ଏଇ ଦୁଇଟା, ଏଇ ଦୁଇଟା କ୍ଲିପ୍।
କିନ୍ତୁ ଏଇଟା ଭଲ ଲାଗୁଛି।
ଏଇଟା ମୋର ଗୋଟେ ଚାବି ରଖିବା ପାଇଁ ଆଣିଛି, ଚାବି ଟଙ୍ଗେଇବା ପାଇଁ, ଓନ୍ଲି ଚାବି। ଏଇଟା ଗୋଟେ ଧୂପ ଷ୍ଟାଣ୍ଡ ଆଣିଛି ଆମ ବୃନ୍ଦାବତୀଙ୍କ ପାଖରେ ବା ଚଉରା ପାଖରେ ରଖିବା ପାଇଁ ବାହାରେ, ସେଥିପାଇଁ ଏଇଟା ନେଇକି ଆସିଛି। ଏଇଟା କ୍ଲଚର, କ୍ଲଚର ତିନିଟା ମୋର ଭଲ ଲାଗିଲା ତ ନେଇ ଆସିଲି।
ବଢିଆ ଲାଗୁଛି।
ଏଇଟା ଗୋଟେ ରହିବ ଆମ କିଚେନରେ। ମୁଁ ଯେଉଁ ନାଇଟ୍ରେ ସବୁବେଳେ ରୋଷେଇ କରୁ କରୁ ଏମିତି କରିଦେଉଥିଲି, ଏ ଘରେ ରଖିନି, ସେଟା ପୋଛା ପୋଛି କରିବାକୁ। ଏଥର ଦୁଇଟା ନେଇ ଆସିଲେ ହେଇଥାନ୍ତା, ଗୋଟାଏ ଆଣିଛି। ଆଉ ଏଇଟା ଗୋଟେ ବ୍ରେସଲେଟ୍ ଗୁଡ଼ିର, ଗୁଡ଼ିର ହିଁ ସବୁ ଜିନିଷ, ବାକି ମୁଁ କିଛି ବେଶୀ ଆଣିନି ଏଥର କିଣିକି। ଏଇଟା ହେଲା କାନ ଫୁଲଟା, ଏଇଟା କାନ ଫୁଲ ଗୋଟେ, ଟିକେ ସାଇଡ୍ ହେଇଗଲୁ। ଏଇଟା ଗୋଟେ କାନ ଫୁଲଟା, ମୋତେ ବଢ଼ିଆ ଲାଗିଲା। ଏଇଟା ସବୁ 40 ଟଙ୍କା ଲେଖା।
ବୁଝି ଜାଣି, ଏଇଟା ଆମେ ଟ୍ରାଏ କରିକି ଦେଖିବା।
ଭଲ ଲାଗିଲା ତ ନେଇ ଆସିଲି।
କେତେବେଳେ ମୁଁ ଟିକେ ଟ୍ରାଏ କଲି।
ହଉ, ପାଟି କରନା। ଏଇଟା ଆଉ ଏଇଟା।
ଗ୍ରୀନଟା ମୋର।
ଆଉ ଏଇଟା ହେଲା, ଏଇଟା ଘରେ ଆସି ଦେଖିଲା ବେଳକୁ ଏଇଟା ତାର କ'ଣ ଖୋଲିଗଲା। ମୋତେ ଭାରି ଦୁଃଖ ଲାଗିଲା, କାରଣ ଏଇଟା ମୁଁ ସେଠି ଦେଖିକି ହିଁ ଆଣିନଥିଲି ନା, ଏଇଠି ଦେଖିଲି ଆସିକିରି, ଏଇଟା ଭଲ ଲାଗିଲା। ଟିକେ ରହରେ। ଏଇଟା 40, ଏଇଟା ବି 40 ଟଙ୍କା, 40 ଟଙ୍କା ତିନିଟା ପିସ୍।
1, 2, 3। ମୋତେ ସବୁ ସେମ୍ ମେଟେରିଆଲ୍, ପୁରା ସେମ୍ ଡିଜାଇନ୍ର ହେଇଗଲା। ହେଲେ ବି ମୋତେ ଭଲ ଲାଗିଲା। ପଇଡ଼ାକୁ ଗଲେ ଭଲ ଲାଗୁଛି, ତିନିଟାଙ୍କ ନେଇ ଆସିଲି। କିନ୍ତୁ ମୁଁ ଟିକେ ଲମ୍ବା ଲମ୍ବା ଦେଖୁଥିଲି ତ ଭଲ ଲାଗିଲା, ତ ନେଇ ଆସିଲି। ଆଉ ଗୋଟେ ଜିନିଷ ଆଣିଛି, ଦେଖାଉଛି। ବେଶୀ କିଛି ଏଥର କିଣିନି, ସବୁ ଛୋଟ ଛୋଟ ସାମାନ ସବୁ। ଏଗୁଡ଼ା ସବୁ 40 ଟଙ୍କା ଲେଖା କାନଫୁଲ। ବାକି ଏଗୁଡ଼ା ସବୁ 10 ଟଙ୍କା ଲେଖା। ଏଗୁଡ଼ା ସବୁ 10 ଟଙ୍କା ଲେଖା। ଏଇଟା 10 ଟଙ୍କା, ଏଇଟା 10 ଟଙ୍କା, ଏଇଟା 10, ଏଗୁଡ଼ା ସବୁ 10, 10, 10, 10। ଏଇଟା 40 ଟଙ୍କା ଲେଖା, ଏଇଟା ବି 10। ଆଉ ଗୋଟେ ଦେଖନ୍ତୁ, ଯେତେବେଳେ ଯାଇ ଏଇଥିରୁ ଗୋଟେ ନେଇକି ଆସିବି ବ୍ୟାଗ୍, କାରଣ ଗାଁ ଫାଁ ଗଲାବେଳକୁ ଏଥିରେ ଆମର କିଛି ନହେଲେ ଟିକେ କାଟିଦିଏ। ସେଇଟା ବ୍ୟାଗ୍ ଆଣିଲି, ଏଇଟା 100 ଟଙ୍କା। ମୁଁ ଏଗୁଡ଼ୁ ନେଇକି ଆସେ। ଆଉ ଗୋଟେ ବ୍ୟାଗ୍ ଗୋଟେ ଆଣିଛି ତ, ଏଇଟା 100 ଟଙ୍କା ବ୍ୟାଗ୍ଟା। ଭଲ ଲାଗିଲା ଗାଁ ଫାଁ ଗଲାବେଳକୁ। ଏ ମାନେ ଛୋଟ ଛୋଟ ସାମାନ ଯେତେବେଳେ ହେଲା, ଯେଉଁ ୱାଇପର୍ ହେଲା, ଖାଇବା ହେଲା, ପାଣି ବଟଲ, ଏ ଟିଫିନ୍ ଫିଫିନ୍ ଯାହା ସବୁ ଛୋଟ ମୋଟ ଚିପ୍ସ ଫିପ୍ସ ଖାଉ, ଆ ଦେହରେ ପକେଇଦେବୁ, ନେଇଯିବ, ବାସ୍ ବଢ଼ିଆ। ମୁଁ ଆରଥର ବି ଗୋଟେ ଆଣିଥିଲି, ଆରଥର ଛୋଟଟା ଆଣିଥିଲି, ସେଇ 100 ଟଙ୍କା ନେଇଥିଲା। ଏଥର ବି ସେଇ 100 ଟଙ୍କା। ଭଲ ଅଛି। ଚେନ୍ ଗୋଟାଏ ଭଲ ଲାଗୁଛି। 100 ଟଙ୍କାରେ ଆମେ ଆଉ ଖୋଜିବା ଯଦି ପୁରା ଭଲ କୋଉଠୁ ଆଉ ଆମକୁ ମିଳିବ? 100 ଟଙ୍କା ଭଲ ଅଛି। 100 ଟଙ୍କାରେ କେମିତି ଲାଗୁଛି ମୋତେ କହିବେ। ଏଇଟା ଗୋଟେ ଫଟୋ ଖିଚିଲ। ହେଲା।
ଏଇ
ହଁ, ଏଇ ଦୁଇଟା ଭୁଲି ଯାଇଥିଲି। ଏଇଟା ମୋର ଗୋଟେ ମୋ ପର୍ସରେ ହେଇଥିଲା ତ ଏଇ ଦୁଇଟା ଭୁଲି ଯାଇଥିଲି ଆକ୍ଚୁଆଲି। ଦେଖନ୍ତୁ, ଏଇ ଦୁଇଟା ବଢ଼ିଆ ଲାଗୁଛି। ଏଇଟା ସବୁ 10 ଟଙ୍କା ଲେଖା। ଆଉ ଗୋଟେ ଗୁଡୁର ଏଇଟା ଖେଳଣାଟା, ଗୁଡୁର ଖେଳଣା ଏଇ ଦୁଇଟା ଦେଖନ୍ତୁ, କେମିତି ଲାଗୁଛି କହିବେ ମୋତେ ନିହାତି। ଏଇଟା ବି ସେଇ 10 ଟଙ୍କା ଲେଖା। ଜିନିଷ ଗୁଡ଼ା ସବୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରି କହିବେ। ଆପଣମାନେ କେମିତି କ'ଣ ବୁଲିଲେ, ଦଶହରା ସେଲିବ୍ରେଟ୍ କଲେ ମୋତେ କହିବେ। ମୁଁ ବି ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ସେୟାର କରିଥାନ୍ତି, କରିପାରିଲିନି। ସପିଂ ଭିଡ଼ିଓ ରଖିଥିଲି, ସପିଂ ଭିଡ଼ିଓ ଅଛି, ମୁଁ କେବେ ଦେଖିକି ସେୟାର କରିଦେବି। ମୋ ଦେହ ଏତେ ଖରାପ ହେଇଗଲା ଯେ ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ, ଯାକି ମୁଁ ଭିଡ଼ିଓ ଆଉ କରିପାରିବା ଅବସ୍ଥା, ମୁଁ ତ ଉଠି ପାରିନଥିଲି ବିଛଣାରୁ, ଆଉ କରିବି କ'ଣ? ଏତେ ଥଣ୍ଡା ଜ୍ୱର ମୋତେ, ମୁଁ ପୁରା ଶୋଇଥିଲି। ଆଉ ସପିଂ ଭିଡ଼ିଓ ଗୋଟେ ଆପଣମାନଙ୍କ ପାଇଁ ଆଣୁଛି, ଗୁଡୁ ଗୁଡିଙ୍କର ଡ୍ରେସ୍ ସପିଂ ଡ୍ରେସ୍ କ'ଣ କ'ଣ ତାର ସବୁ କିଣା ହେଇଥିଲା ତାର, ଆଉ ବାକି ମୋର କିଛି ସପିଂ ଭିଡ଼ିଓ ମୁଁ ନେଇକି ଆସିବି ୟାପରେ। ରହିଲି,